ଏଇଠି ବହୁତ ଆଲବମ୍ ହେଲାଣି ଏଇଠି। ଖାଲି ରିଲ୍ସ ଜାଗାଟା ବହୁତ ବଢ଼ିଆ ପ୍ଲେସ୍ଟା, ରିଲ୍ସ ଦେଖନ୍ତୁ। ଜୟ ଜଗନ୍ନାଥ। ଆମେ ଗୋଟେ କେଉଁ ହୋଟେଲରେ ଥିଲେ ଏଇଠି ବେ ସାନୁ? କ'ଣ ସେ ହୋଟେଲଟା ନା? ନା, ଆଉ ଗୋଟେ କ'ଣ? ଶ୍ରିୟା। ଏଇ ଗଳିରେ ବା। ଏଇ ହଁ, ହେଇବା ଶ୍ରିୟା ହୋଟେଲ। ଏଇଠି ନେଇ ଆସିବୁ, ଶ୍ରିୟା ହୋଟେଲକୁ ନେଇ ଆସିବୁ, ବୁଝିଲି ନା? ଏଇଠୁ ନେଇଯିବୁ, ଏଇ ରୁଟି ଡାଲମା ଏଇଠୁ। ହଁ, ଏଇଠୁ ନେଇକି ବାସ୍ ଦୋସା ଆଉ ରୁଟି ଡାଲମା ହେଲା ନେଇକି ଜଗନ୍ନାଥ ମନ୍ଦିର ପାଖକୁ ଯିବୁ। ସବୁ ସାଙ୍ଗ ହେଇ ସେଠି ବସିକି ଖାଇବା। ହଉ ଜଗନ୍ନାଥ ମନ୍ଦିରଟା ଦେଖ। ଦେଖିନି ଏ ଯେଉଁ ଜାଗାରେ ପବନଟା କେମିତି ଲାଗୁଛି, ପୁରା ବୋବାଲ। ପୁରା ଗାର୍ଡେନ ହେଇଯିବ ଏଠି। 5 ଲକ୍ଷ 10 ଲକ୍ଷ ହେଇଥିବ ଗୁଣ୍ଠ। ଡିସିମିଲି 10 ଲକ୍ଷ ସ୍କୋୟାର ଫୁଟ। ଆଉ ଦେଇଦେବି, ଧର ମୁଁ କିଣିଛି ତ ଦେଇଦେବି, ମୁଁ ତା ଡବଲଟା ନେବି ନା। ଆଉ ରେଷ୍ଟୁରାଣ୍ଟ। ମନ୍ଦିର ନେତ ଦେଖା ହେଲାଣି ମୋ ମୋବାଇଲରେ। ସେଥିପାଇଁ ତ ଭିଡ଼ିଓଟା ଟିକେ କମିଲା କମିଲା ଦେଖାହେଉଛି। ଏଠି ରାତି ସାରା ଲୋକ ଶୋଇବେନି ଭାଇ। ହଁ ବା, ଆମ ଘରଟା ଯଦି ଯାଜପୁର ପାଖାପାଖି ହେଇଥାନ୍ତା ନା, ଯେଉଁ କଟକ ପାଖାପାଖି, ଆମେ ରବିବାର ରବିବାର ଖାଲି ଆସନ୍ତୁ। ହଁ, କଣ ମିଛ?
ତା ଡୋରି ନ ଲାଗିଲେ କେହି ଆସିପାରିବେନି।
ଯାହା ବି ହେଲେ।
ଗୋଟେ କୋସିସ କରିଥାନ୍ତା ଆଉ।
ପୁରୀ ଆଉଛି, ମନ୍ଦିର ଯାଇଥାନ୍ତି।
ତୁ ଆଁ?
ପୁରୀ ଆଉଛି, ମାସକୁ ଦୁଇଥର ତିନିଥର ଲେଖା ଆଉଛି, ମନ୍ଦିର ଯାଇପାରୁନି।
ତୋର ଇଚ୍ଛା ନଥିବ।
ଇଚ୍ଛା ନୁହଁ, ତା ଇଚ୍ଛା। ମୋର କୋଉଠି ଇଚ୍ଛା ହେଇଛି?
ଗୋଟା ବଢ଼ିଆ କଥା କହିଲୁ। ଆଉ ଯିବନି? ଆଉ ଆମର ଏଇଠି ନ ଯାଉ, ଆମ ପ୍ରଭୁଙ୍କୁ ଦେଖିଦେବା, ଚାଲିକି ଦର୍ଶନ କରିଦେବା। ଆଉ କ'ଣ ତୋ ଗାଡ଼ିରେ ଆମେ ନ ଯିବୁ ନା? ଦେଖିପାରୁଥିବେ, ଇଏ ସମୁଦ୍ର କୂଳର ସବୁ ହୋଟେଲ ହେଇଛି। କେତେ ସୁନ୍ଦର ଭାବରେ ହୋଟେଲ ଗୁଡ଼ା ହେଇଛି ଦେଖନ୍ତୁ। ପୁରା ହୋଟେଲ ଚାରିପଟେ ଲାଇଟ୍ଟା ଦିଆହେଇଛି। ବହୁତ ସୁନ୍ଦର ଭାବରେ ହୋଟେଲ ଗୁଡ଼ା ହେଇଛି। ଏପଟ ଦେଖନ୍ତୁ କେମିତି ଜୁଆର ସମୁଦ୍ରରେ ଉଠୁଛି। ବର୍ତ୍ତମାନ ରାତି 12ଟା, ସେଥିପାଇଁ ଟିକେ ଅନ୍ଧାର ଅଛି। ତଥାପି ମୁଁ ତୁମକୁ ପାଖରେ ନେଇକି ପୁରା ଦେଖାଉଛି ଜୁଆରଟା କେମିତି ଉଠୁଛି। ଦେଖନ୍ତୁ କେତେ ବେଗରେ ଜୁଆରଟା ଦେଉଛି, ପୁରା ଆମ ପାଖାପାଖିରେ ଜୁଆର ପଳେଇଯାଉଛି ପୁରା। ଦେଖ, ପୁରା ପାଖକୁ ନେଇଯାଉଛି। ଆପଣ ଦେଖନ୍ତୁ, ପୁରା ଜୁଆର ରାତିରେ ବହୁତ ଜୋର ହେଉଛି, ଦିନରେ ଟିକେ କମ୍ ହୁଏ। ରାତିରେ ଜୁଆରଟା ଟିକେ ବେଶୀ ଜଣାପଡ଼େ, କାହିଁକିନା ନିଶବ୍ଦ ରହୁଛି ନା, ସେଥିପାଇଁ ଜଣାପଡ଼େ ଟିକେ ଜୋର ଜୁଆର ହେଉଛି। କେତେ ସୁନ୍ଦର ଦେଖାଯାଉଛି। ସବୁ ବାହାରର ଲୋକ ଆସିଛନ୍ତି, ସବୁ ଶୋଇଛନ୍ତି। ଦେଖ, ଏତେ ସୁନ୍ଦର ପ୍ଲେସ୍, ଆପଣ ଯଦି ଆସିବେ ଥରେ, ଯିବା ପାଇଁ ବି ମନ କରିବେ। ବଢ଼ିଆ ସେ ଜୁଆର ଆସୁଛି। ମୋତେ ତ ମୋର ଇଚ୍ଛା ହେଉଛି ପୁରା ଆରାମସେ ଏଇଠି ଆଜି ରାତିଟା ଶୋଇବାକୁ। ଏଇ ହୋଟେଲରେ, ସାମ୍ନା ହୋଟେଲ। ଏସି ବି ଅଛି। ମାତ୍ର 2000 ଟଙ୍କା ରୁମ୍ ଭଡ଼ା। ଆଶା ଲଜ୍, ବହୁତ ସୁନ୍ଦର ରୁମ୍ ବେଡ୍ ଗୁଡ଼ା ବଢ଼ିଆ, ଗଦି ଗୁଡ଼ା ସବୁ ବଢ଼ିଆ।
ଆଶା ଲଜରେ ଆରାମସେ ରହିପାରିବେ 2000 ଟଙ୍କାରେ। ଲାଟ୍ରିନ୍ ବାଥରୁମ୍ ସେଠି ଅଛି। ଏସବୁ ଆମର ଫ୍ରେଣ୍ଡ ସବୁ।
Oh no!
ଘରକୁ ଯାଉଛୁ ନା ଆଉ ଘର ରିଟର୍ନ। ପୁରୀ ବହୁତ ବୁଲା ହେଇଗଲା 2 ଦିନ। ଏଇଠି ଅଛନ୍ତି ଆଉ ଜଣେ ପଛରେ ଆମର ରହିଯା, ପଛରେ ଆମର 2 ଜଣ ଆହୁରି ଅଛନ୍ତି।
କହିଲୁନି, ଦେଖନ୍ତୁ ସାଙ୍ଗମାନେ ଏବେ।
ସାର୍ କହିଥିଲେ ଗାଡ଼ି ଆସ୍ତେ ଚଲେଇବ, ତମେ କିନ୍ତୁ ମାନୁନା, ଟର୍ନିଂରେ ବହୁତ ସ୍ପିଡ କାଟୁଛ।
ଚକ୍ରି ଭାଇ ଉଠିଛି ନା ଟିକେ ଦେଖା।
ସମସ୍ତେ ଉଠୁଛନ୍ତି, କିଛି ମନ ଦୁଃଖ ନାହିଁ। ଇଏ ସବୁ ଭାଇରାଲ ହବ କାଲି ସକାଳୁ।
ବର୍ତ୍ତମାନ ଭୋକ କଲାଣି, ଗୋଟେ ଠେଲାରେ ନେଇକି ଲଗା।
ତମେ ଗୋଟେ କାମ କରୁନା, ଏଇଠି ଆମେ ସବୁ ଓହ୍ଲେଇ ପଛ ଗାଡ଼ି ଦିଅ।
ଜୟ
ଦେଇକି ଟାଟା କରିଦିଅ। ପୁରୀ ବାଇ ବାଇ ତୁମର ତାଙ୍କ।
ହ୍ୟାଲୋ।
କଣ ବାବା?
ହଁ, ବାହାରିଲି।
ଗ୍ଲାସ୍ ଖୋଲ, ଗ୍ଲାସ୍ ପଛଟା ଖୋଲ, ଗ୍ଲାସ୍ ସବୁ ଖସି ଦୁନା ପଛରେ।
ଫାଳ ନଟ ଫାଳ ଖୋଲି ଦଉନ।